Hi friends, welcome back to my channel Village View. ତ ଏଠି ମୁଁ ଆପଣମାନଙ୍କୁ ଚିକେନର ତରକାରୀଟା ଦେଖେଇବାକୁ ଚେଷ୍ଟା କରିଛି ଇଜି ୱେରେ। ତ ଆପଣମାନେ ଦେଖନ୍ତୁ ଏବେ ମୁଁ କେମିତି କେମିତି ପ୍ରୋସେସ୍ରେ ବନାଉଛି। ତ ଚାଲନ୍ତୁ ଆମେ ଯିବା ପ୍ରୋସେସ୍ ଆଡ଼େ। ଏବେ ଫାଷ୍ଟ ଆମେ ଆଳୁକୁ କାଟି ମୁଁ ଧୋଇକି ତାପରେ ମୁଁ ତାକୁ ଭାଜି ନେଉଛି। ଆପଣମାନେ ସବୁବେଳେ ପରିବା କାଟିବା ପରେ ଭଲସେ ଧୋଇ ନେବେ। ଧୋଇ ନେଇ ସାରିବା ପରେ ମୁଁ ତାକୁ ଏବେ ତେଲରେ ଭାଜି ନେଉଛି। ତ ମୁଁ ସବୁ ଭିଡ଼ିଓ ମାଧ୍ୟମରେ କହିବାକୁ ଚେଷ୍ଟା କରିଛି ଯେ ଆଳୁଟାକୁ ଆମେ ଘୋଡ଼େଇ ଘୋଡ଼େଇ ଭାଜିବା। ଘୋଡ଼େଇ ଘୋଡ଼େଇ ଭାଜିବା ଦ୍ୱାରା ଟେଷ୍ଟଟା ବହୁତ ଭଲ ଆସିଥାଏ। ତ ଆମେ ଆଳୁକୁ ଫାଷ୍ଟ ଭଲସେ ଭାଜି ନେବା, ତାପରେ ଆମେ ଚିକେନର ପ୍ରୋସେସ୍ ଆଡ଼େ ଚାଲିବା। ତ ଆମେ ଏବେ ଟିକେ କଥା ହେଇଯିବା। ତ ଆପଣମାନେ ଏବେ ଭଲ ଅଛନ୍ତି ତ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିଦେବେ। ମୁଁ ଆପଣମାନଙ୍କର କମେଣ୍ଟକୁ ପଢ଼େ ଆଉ ଲାଇକ୍ ମଧ୍ୟ ବି କରେ। ତ ଆପଣମାନେ ଢେର ସାରା କମେଣ୍ଟ କରନ୍ତୁ, ବହୁତ ପ୍ୟାରା ପ୍ୟାରା କମେଣ୍ଟ। ତ ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରିଛି। ତ ଏବେ ଆମେ ସେଥିରେ ତେଲ ଯେଉଁ ଥିଲା, ଆଳୁ ଭାଜି ସାରିବା ପରେ ସେଇ ତେଲରେ ମୁଁ କିଛି କଞ୍ଚା ଲଙ୍କା ପକାଇ ନେଇଛି, କିଛି ପଞ୍ଚ ଫୁଟଣ ପକାଇଛି। ତାପରେ ଏବେ ମୁଁ ସେଥିରେ ଚିକେନ୍ ଦେଇ ତାକୁ ଭାଜି ନେବା ଟିକେ 2 ମିନିଟ୍। ଏମିତି ସଟେ କରିବା ପରେ ଆମେ ସେଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇ ବି ସଟେ କରିବା। ତ ଦେଖନ୍ତୁ, ଏବେ ହଳଦୀ ଗୁଣ୍ଡ ଦେଲି, ତାପରେ ଲଙ୍କା ଗୁଣ୍ଡ। ଆପଣ ଲଙ୍କା ଗୁଣ୍ଡ ଆପଣଙ୍କ ଟେଷ୍ଟ ହିସାବରେ ରଖିବେ। ହଳଦୀ ଗୁଣ୍ଡ ମୁଁ ଏଠି 2 ଚାମଚ ୟୁଜ୍ କରିଥିଲି ଛୋଟ ଚାମଚରେ। ତ ଏବେ ଆମେ ମସଲା ସହିତ ତାକୁ ଭାଜି ନେବା ହଳଦୀ ଆଉ ଲଙ୍କା ଗୁଣ୍ଡ ସହିତ। ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ସହିତ ଆମେ 2ରୁ 3 ମିନିଟ୍ ଯାଏ ଭାଜିବା। ତ ଆପଣମାନେ ଏହି ପ୍ରୋସେସ୍କୁ ଫଲୋ କରିଲେ ଆପଣମାନଙ୍କ ତରକାରୀ ନିହାତି ଟେଷ୍ଟ ରହିବ। ତ ଏବେ ସେଥିରେ ମୁଁ କିଛି ଲୁଣ ପକାଇ ଦେଇଛି। ଏବେ ସେଥିରେ ମୁଁ ଗରମ ମସଲା, ତାପରେ ଜିରା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ ଆଉ ଚିକେନ୍ ମସଲା। ମୁଁ ଏଠି ଏଭରେଷ୍ଟର ଚିକେନ୍ ମସଲା ୟୁଜ୍ କରିଛି। ଆପଣମାନେ ଚାହିଁଲେ ଆପଣମାନଙ୍କ ପସନ୍ଦର ଚିକେନ୍ ମସଲା ୟୁଜ୍ କରିପାରିବେ, କିନ୍ତୁ ମସଲାଟା ନିହାତି ୟୁଜ୍ କରିବେ। ଯେହେତୁ ଆମେ ଅଲଗା କିଛି ମସଲା ୟୁଜ୍ କରୁନାହାନ୍ତି, ତ ଆମେ ଏଇ ମସଲାଟାକୁ ନିହାତି ୟୁଜ୍ କରିବା। ତ ଏବେ ସେଥିରେ ମୁଁ ମସଲାଟା ଯେଉଁ ନେଇଛି, ସେଇଟା ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି। ମୁଁ ଗୋଟେ ରସୁଣ ନେଇଥିଲି ଆଉ 1 ଇଞ୍ଚର ଅଦା ଆଉ 2ଟି ପିଆଜ, ସେଇଟାକୁ କେବଳ ବାଟି ନେଇଥିଲି ବାସ୍। ସେଇଟାକୁ ପକାଇ ଆମେ 3ରୁ 4 ମିନିଟ୍ ଭାଜିବା। ଭାଜି ସାରିବା ପରେ ଆମେ ସେଥିରେ କିଛି 2ଟି ପିଆଜ ମୁଁ କାଟିକି ରଖିଥିଲି, ଛୋଟ ନୁହେଁ କି ବଡ଼ ନୁହେଁ, ମିଡ଼ିୟମ୍ ସାଇଜ୍ର ପିଆଜ। ତ ଆମେ ସେ 2ଟା ପିଆଜ ପକାଇ ଭାଜିବା। ପିଆଜ ପକାଇ ଭାଜିବାର 1 ମିନିଟ୍ ପରେ ଆମେ ସେଥିରେ ମୁଁ 2ଟି କାଟିକି ରଖିଥିବା ଟମାଟୋ ପକାଇଛି। ତ ଆପଣମାନେ ଆପଣଙ୍କ ଟମାଟୋ, ଆପଣ ଯେତିକି ଖଟା ଖାଉଥିବେ ସେଇ ହିସାବରେ ଟମାଟୋ ଆଡ଼୍ କରିବେ। ତ ଆଉ କମ୍ ସେ କମ୍ 3ରୁ 4 ଭିତରେ ଟମାଟୋ ୟୁଜ୍ କରିପାରିବେ। ତ ଟମାଟୋ ପକାଇକି ଆମେ ଟିକେ ସଟେ କରିନେବା। ସଟେ କରିବା ପରେ ଆମେ ସେଥିରେ ଆଳୁ ପକାଇ ପୁଣି ଥରେ ଭାଜି ନେବା। ତ ସବୁଯାକ ମସଲା ସହିତ ଆମେ କଷି ନେବା। ସବୁ ମସଲା ସହିତ ଆମେ ଭଲସେ ଏମିତି ଘୋଡ଼େଇ ଘୋଡ଼େଇ କଷି ନେବା, ତା'ର ପାଣି ତକ ସବୁ ମରିଯିବା ପର୍ଯ୍ୟନ୍ତ। ପାଣି ମରିଗଲା ପରେ ଅଟୋମେଟିକ୍ ମସଲା ଗୁଡ଼ାକ ସବୁ କଷି ହେଇଯିବ। ତାପରେ ତେଲ ସାଇଡ଼ରୁ ବାହାରିବାକୁ ଲାଗିବ। ଦେଖ, ସାଇଡ଼ରୁ ଏବେ ତେଲ ବାହାରିଲାଣି। ତ ଆମର କଷିବାଟା ହେଇ ହେଇ ଆସିଲାଣି। ତ ଆମେ ଆଉ ଟିକେ କଷି ନେବା। ଭଲସେ କଷି ନେଲେ ମସଲା ଗୁଡ଼ାକ ଯେହେତୁ ଆମେ ପଛରେ ପକାଇଥିଲେ, ତ ସେ ଭଲସେ ଭାଜି ହେଇଯିବ। 5 ମିନିଟ୍ ମସଲା କଷିବା ପରେ ଏବେ ସେଥିରେ ମୁଁ ପାଣି ଆଡ଼୍ କରିଛି। ଅଳ୍ପ ପାଣି ଦେଇଛି, ଆପଣମାନେ ଆପଣମାନଙ୍କ ହିସାବରେ ହିଁ ପାଣି ଦେବେ। 10ରୁ 15 ମିନିଟ୍ ଫୁଟେଇବା ପରେ ଏବେ ତରକାରୀଟି ପୁରା ରେଡ଼ି ହେଇଯାଇଛି। ତ ବାଏ ବାଏ ଫ୍ରେଣ୍ଡ।